मेरी तो तमन्ना ये है, मेरी तो आशा ये है, ईश्वर से प्रार्थना ये है कि हिंदुस्तान ऐसा बने कि जिससे सारी दुनिया कहे कि अगर आज़ाद बनना है तो हिंदुस्तान के जैसे आज़ाद बनो। ऐसा करने में आप लोग बहुत बड़ा हिस्सा दे सकते हैं।
ଅନେକ କୁହନ୍ତି ଓଡ଼ିଶା ଗୋଟେ ପଛୁଆ ରାଜ୍ୟ, କିନ୍ତୁ ବଳିଦାନ ଦେବା କ୍ଷେତ୍ରରେ ଓଡ଼ିଶା କେବେ ପଛରେ ନଥିଲା କି ଏବେ ବି ନାହିଁ। ସ୍ୱାଧୀନତା ଆନ୍ଦୋଳନ ଯୁଗ ଯେତେବେଳେ ଆମେ ଯିବା, ସେତେବେଳେ ଦେଖିବା ସ୍ୱାଧୀନତା ଆନ୍ଦୋଳନରେ ଓଡ଼ିଆମାନଙ୍କର ବଳିଦାନ ସେ ଜୟୀରାଜଗୁରୁଙ୍କ ସମୟରୁ ହେଉ କିମ୍ବା ତା ପରବର୍ତ୍ତୀ ସମୟରେ ଗାନ୍ଧୀ ଯୁଗ ପର୍ଯ୍ୟନ୍ତ ହେଉ, ତ ସେ ସମୟରେ ଓଡ଼ିଶାରେ ଦୁର୍ଭିକ୍ଷ ପଡ଼ିଥାଏ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ବିହାର ଓଡ଼ିଶା ବିଧାନ ପରିଷଦରେ ଅଶ୍ରୁତର୍ପଣ କରୁଥାନ୍ତି, ଓଡ଼ିଶାର ଦୁଃଖ ଦୁର୍ଦ୍ଦଶାକୁ ଉପସ୍ଥାପନ କରୁଥାନ୍ତି। ଏକଥା ଗାନ୍ଧିଜୀଙ୍କ ନଜରକୁ ଆସିଲା। ସେ ସମୟରେ ଗାନ୍ଧିଜୀଙ୍କ ଆଶ୍ରମରେ ଆଉ ଜଣେ ଓଡ଼ିଆ ରହିଥାନ୍ତି, ସେ ହେଉଛନ୍ତି ଗୋବିନ୍ଦ ମିଶ୍ର। ଦଶପଲ୍ଲାରେ ରାଜାଙ୍କ ବିରୁଦ୍ଧରେ ଆନ୍ଦୋଳନ କରିକିରି ଧରା ପଡ଼ିକିରି କାଳେ ଫାଶୀଦଣ୍ଡ ପାଇବେ ସେଇ ଆଶଙ୍କାରେ ତାଙ୍କୁ ପଠାଇ ଦିଆଯାଇଥାଏ। ରବି ଠାକୁର ତାଙ୍କୁ ପଠାଇ ଦେଇଥାନ୍ତି, ସେ ଯାଇ ରହିଥାନ୍ତି ସାବରମତୀ ଆଶ୍ରମରେ। ଗୋପବନ୍ଧୁ ଦାସଙ୍କ ବିଷୟରେ ଗୋବିନ୍ଦ ମିଶ୍ରଙ୍କ ଠାରୁ ବିସ୍ତୃତ ଭାବରେ ଗାନ୍ଧିଜୀ ଶୁଣିଲେ, ଜାଣିଲେ। ତାପରେ ଓଡ଼ିଶାର ଦୁର୍ଭିକ୍ଷ କଥା ତାଙ୍କୁ ଚହଲାଇ ଦେଲା। ଗୋପବନ୍ଧୁ ଦାସ ଗାନ୍ଧୀଙ୍କ ପାଖରେ କିଛି ଅନୁରୋଧ କରିନାହାନ୍ତି। ଗାନ୍ଧୀ ନିଜ ଆଡ଼ୁ ଠକର ବାପାଙ୍କୁ ପଠାଇଲେ ଗୋପବନ୍ଧୁ ଦାସଙ୍କୁ ସାକ୍ଷାତ କରିବ, ସାକ୍ଷାତ କରି ଓଡ଼ିଶାରେ କ'ଣ କରାଯାଇପାରିବ ସେଥିପାଇଁ ଗୋଟେ ନକ୍ସା ତିଆରି କରିବା ପାଇଁ। ଠକର ବାପା ଓଡ଼ିଶା ଆସିଲେ, ଗୋପବନ୍ଧୁ ଦାସଙ୍କୁ ଭେଟିଲେ, ଗାଁ ଗହଳି ବୁଲିଲେ, ସେଠି ଦେଖିଲେ ଓଡ଼ିଶାରେ ଦୁର୍ଭିକ୍ଷରେ କେମିତି ଲୋକ ପୋକମାଛି ଭଳି ମରୁଛନ୍ତି। ତାପରେ ଗାନ୍ଧୀଙ୍କର ରିଲିଫ୍ ଅପରେସନ୍ ଆରମ୍ଭ ହେଲା ଗୋପବନ୍ଧୁ ଦାସଙ୍କ ମାଧ୍ୟମରେ। ଏଇଠୁ ଦୁଇ ଜଣଙ୍କର ସମ୍ପର୍କ ଯୋଡ଼ି ହେଲା। ତାପରେ ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଇନାହିଁ, ତାର ଅନ୍ୟୁନ 16 ବର୍ଷ ପୂର୍ବରୁ ଉତ୍କଳମଣିଙ୍କ ଭିତରେ ଯେଉଁ ମଣିଟି ପାଇଥିଲେ ମହାତ୍ମା ଗାନ୍ଧୀ, ସେ ତାକୁ ରିକଗ୍ନାଇଜ୍ କଲେ, ତାକୁ ସ୍ୱୀକୃତି ଦେଲେ। ତାକୁ ସ୍ୱୀକୃତି ଦେଇ କ'ଣ କଲେ ନା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର 16 ବର୍ଷ ପୂର୍ବରୁ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଗଠନ କଲେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ନେତୃତ୍ୱରେ, ଯାହାର ଉପସଭାପତି ରହିଲେ ଏକରାମ ରସୁଲ, ସାଧାରଣ ସମ୍ପାଦକ ଥିଲେ ଭାଗୀରଥି ମହାପାତ୍ର। ଏଇଠୁ ଦୁଇ ଜଣଙ୍କର ସମ୍ପର୍କ ଯୋଡ଼ି ହେଲା। ଗାନ୍ଧୀ ଓଡ଼ିଶା ଆସୁଛନ୍ତି, ଓଡ଼ିଶା ଦେଖୁଛନ୍ତି, ଓଡ଼ିଶାର ମରୁଡ଼ି କଥା ଦେଖୁଛନ୍ତି, ଦୁର୍ଭିକ୍ଷ କଥା ଦେଖୁଛନ୍ତି, ଲୋକଙ୍କ ସେବା କଥା ଦେଖୁଛନ୍ତି। ଓଡ଼ିଶାରୁ ଫେରିକିରି ଗାନ୍ଧିଜୀ ଯାହା ଲେଖୁଛନ୍ତି, ସାରା ଦୁନିଆକୁ ଯାହା ଜଣାଇ ଦେଉଛନ୍ତି ଗୋପବନ୍ଧୁ ଦାସଙ୍କ ସମୟରେ, ସେ କଥା ଯଦି ଆମେ ପଢ଼ିବା ତାହେଲେ ଲୋମ ଟାଙ୍କୁରି ଉଠିବ। କ'ଣ ଲେଖୁଛନ୍ତି ଗାନ୍ଧୀ? ଗାନ୍ଧୀ ଲେଖୁଛନ୍ତି ଯେ ସେ ଏଭଳି ଜଣେ ସତ୍ୟାଗ୍ରହୀ ହେଉଛନ୍ତି ଗୋପବନ୍ଧୁ ଦାସ, ସିଏ ଆଉ ତାଙ୍କର ସତୀର୍ଥମାନେ ସେମାନେ ତାଙ୍କର ଖାଇବା କମେଇ ଦେଇଛନ୍ତି। ଆଗରୁ ସେମାନେ ତାଙ୍କ ତରକାରୀରେ ଯେଉଁ ଦୁଇ ଚାରି ଟୋପା ଘିଅ ପକାଉଥିଲେ ତାକୁ ବି ଛାଡ଼ି ଦେଇଛନ୍ତି। ଏ ସମ୍ପର୍କରେ ଗାନ୍ଧୀ ଯେତେବେଳେ ଗୋପବନ୍ଧୁଙ୍କୁ ପଚାରୁଛନ୍ତି, ଏତେ କମ୍ ଖାଦ୍ୟ ଖାଇଲେ ଯେ ସେଇଟା ଶରୀରର କ୍ଷତି କରିବ ନାହିଁ କି? ଗୋପବନ୍ଧୁ ଦାସ ଯେଉଁ ଉତ୍ତର ଦେଉଛନ୍ତି ତାକୁ ବି ଗାନ୍ଧୀ ଲେଖୁଛନ୍ତି ୟଙ୍ଗ ଇଣ୍ଡିଆ ନବଜୀବନ ପତ୍ରିକାରେ। କ'ଣ ଲେଖୁଛନ୍ତି? ଗୋପବନ୍ଧୁ ଦାସ କହୁଛନ୍ତି ଯେ ସ୍ୱରାଜ୍ୟ ସାଧନ ପାଇଁ କ'ଣ ଆମେ ଏଇ ତୁଚ୍ଛା ଜୀବନଟାକୁ ବଳିଦାନ ଦେଇପାରିବୁ ନାହିଁ? ଏଇଟା ଗାନ୍ଧୀଙ୍କୁ ଏତେ ଅଭିଭୂତ କଲା ଯେ ଗାନ୍ଧୀ ଲେଖୁଛନ୍ତି, ଗୋପବନ୍ଧୁ ଦାସଙ୍କ ଭଳି ଯଦି ଅଳ୍ପ କେତେଜଣ ସାଧକ ମିଳିଯିବେ, ତ୍ୟାଗୀ ପୁରୁଷ ମିଳିଯିବେ, ତାହେଲେ ବର୍ଷକ ଭିତରେ ଏ ଦେଶର ସ୍ୱରାଜ ଆସିଯିବ। ଗୋପବନ୍ଧୁ ଦାସଙ୍କ ସହିତ ମିଶିକରି ଅନେକ କାମ କରିଛନ୍ତି ଓଡ଼ିଶାରେ ଗାନ୍ଧୀ। ତ 1927ର ଖଦି ଗସ୍ତ ହେଉ କିମ୍ବା 1921ର ଗସ୍ତ ହେଉ, 1925ର ତାଙ୍କର ଗସ୍ତ ହେଉ, ତିନୋଟି ଗସ୍ତରେ ଗୋପବନ୍ଧୁ ଦାସ ଗାନ୍ଧିଜୀଙ୍କ ପାଖରେ ଛାଇ ଭଳିଆ ରହିଥିଲେ। କିନ୍ତୁ 1928ରେ ଗାନ୍ଧିଜୀଙ୍କ ଗସ୍ତ ବେଳକୁ ଗୋପବନ୍ଧୁ ଦାସଙ୍କର ଦେହାନ୍ତ ହୋଇଯାଇଛି, ଯେଉଁଥିପାଇଁ ଗାନ୍ଧିଜୀ ଶୋକ ପ୍ରକାଶ କଲେ ସମ୍ବଲପୁର ସଭାରେ। ଗୋପବନ୍ଧୁ ଦାସଙ୍କର ବିୟୋଗ ଖବର ଯେତେବେଳେ ଗାନ୍ଧୀ ପାଉଛନ୍ତି, ସେତେବେଳେ ୟଙ୍ଗ ଇଣ୍ଡିଆ ଆଉ ନବଜୀବନ ପତ୍ରିକାରେ ଗାନ୍ଧିଜୀ ଯେଉଁ ଶୋକବାର୍ତ୍ତା ଲେଖିଥିଲେ ତାହା ଆଜିର ଦିନରେ କେବଳ ଆଜିର ଦିନ ପାଇଁ ନୁହେଁ, ସବୁ କାଳ ପାଇଁ ବେଶ ପ୍ରାସଙ୍ଗିକ। 1934 ମସିହାରେ ଗାନ୍ଧୀ ଯେତେବେଳେ ଆସୁଛନ୍ତି, ସେତେବେଳେ ସେ କ'ଣ କରୁଛନ୍ତି? ପୁରୀ ସିଂହଦ୍ୱାର ସମ୍ମୁଖରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତିଟିଏ ଅନାବରଣ କରୁଛନ୍ତି। ପଦଯାତ୍ରାରେ ଯେତେବେଳେ ଆସୁଛନ୍ତି, ସେ କହିଛନ୍ତି ଯେ ଯିବି ଗୋପବନ୍ଧୁଙ୍କ ସ୍ମୃତି ବିଜଡ଼ିତ ସ୍ଥାନକୁ। ଆସିକରି ପହଞ୍ଚନ୍ତି ସାକ୍ଷୀଗୋପାଳରେ, ଯେଉଁଠି ଗୋପବନ୍ଧୁଙ୍କର କର୍ମସ୍ଥଳୀ ଥିଲା ସାକ୍ଷୀଗୋପାଳ, ସେଠି ଆସି ପହଞ୍ଚନ୍ତି। ଆସିକରି ତାଙ୍କ କାଦୁଆ ଆଶ୍ରମରେ ଅବସ୍ଥାନ କରୁଛନ୍ତି, ବିଶ୍ରାମ ନେଉଛନ୍ତି। କାଦୁଆ ଆଶ୍ରମରେ ଦେଖୁଛନ୍ତି ସେତେବେଳେ ଖଦି କାମ ବନ୍ଦ ହୋଇଯାଇଛି। ଗୋପବନ୍ଧୁ ଚୌଧୁରୀଙ୍କୁ ଦାୟିତ୍ୱ ଦେଉଛନ୍ତି ଗାନ୍ଧୀ ସେ କାଦୁଆ ଆଶ୍ରମର ପୁନରୁଦ୍ଧାର କରିବା ପାଇଁ, ଖଦି କାମର ପୁନରୁଦ୍ଧାର କରିବା ପାଇଁ। ଗୋପବନ୍ଧୁ ଦରିଦ୍ରନାରାୟଣ ସେବା ସଂଘ ଗାନ୍ଧିଜୀଙ୍କର ପରାମର୍ଶ କ୍ରମେ ତିଆରି କରାଗଲା, ରେଜିଷ୍ଟ୍ରିଭୁକ୍ତ ହେଲା। ଗାନ୍ଧୀ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପାଣ୍ଠି ଯୋଗାଇ ଦେଲେ। ତାପରେ ଦେଶଯାକ ବୁଲି ବୁଲି ଗାନ୍ଧୀ ପ୍ରଶଂସା କରୁଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ତ୍ୟାଗ ସମ୍ପର୍କରେ। ଉତ୍କଳମଣି ଗୋପବନ୍ଧୁ ଦାସ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ଯେଉଁଭଳି ଭାବରେ ଆଗେଇ ନେଲେ, ତାଙ୍କ ସହିତ ଯେତେ ଲୋକଙ୍କୁ ଯୋଡ଼ି ଚାଲିଲେ, ତାର ପ୍ରତିଫଳନ ଆମେ ଦେଖିଲେ 1930ର ଲବଣ ସତ୍ୟାଗ୍ରହରେ, ତାର ପ୍ରତିଫଳନ ଆମେ ଦେଖିଲେ 1942ର ଭାରତ ଛାଡ଼ ଆନ୍ଦୋଳନରେ। ଇଏ ଯେଉଁ ଏତେ ଯେଉଁ ସଂଗ୍ରାମୀ ଯୋଡ଼ି ହେଲେ, ତାର ମୂଳଦୁଆ ଓଡ଼ିଶାରେ ଏକ ପ୍ରକାର ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ପକାଇଥିଲେ। ଗାନ୍ଧିଜୀ ସେଇ କଥା ଗୋଟିଏ କଥା କହୁଥିଲେ, ସେବା, ସଂଗ୍ରାମ, ସଂସ୍କୃତି, ତ୍ୟାଗ, ଆ ବିନା ସତ୍ୟାଗ୍ରହ ସମ୍ଭବ ନୁହେଁ। ଏ ସମ୍ପର୍କରେ ଆଉ ଗୋଟେ ମଜାଦାର କଥା ଅଛି। ମଜାଦାର କଥାଟା ହେଉଛି, ଗୋପବନ୍ଧୁ ଦାସଙ୍କୁ ଦମନ କରିବା ପାଇଁ ବ୍ରିଟିଶ ସରକାର ନାନା ପ୍ରକାର ଫନ୍ଦି କାଢ଼ୁଥାନ୍ତି। ଗୋଟାଏ ଫନ୍ଦିରେ ଗୋଟେ ଛୋଟିଆ ସମ୍ବାଦକୁ, ସତ ହେଲେ ସାଂଘାତିକ ଶୀର୍ଷକରେ ଗୋଟେ ଛୋଟ ସମ୍ବାଦକୁ ଆଳ କରିକିରି ଗୋପବନ୍ଧୁ ଦାସଙ୍କ ଭିତରେ ମୋକଦ୍ଦମା କରାଗଲା। ତାଙ୍କୁ ଖୋର୍ଦ୍ଧାରେ ଜେଲରେ ରଖାଗଲା। ଗୋପବନ୍ଧୁ ବାବୁଙ୍କୁ ଯେତେବେଳେ ବିଚାରପତି କହୁଛନ୍ତି ଜାମିନରେ ଯିବା ପାଇଁ, ଗୋପବନ୍ଧୁ ବାବୁ ରୋକଠୋକ ଭାବରେ ମନା କରିଦେଉଛନ୍ତି, ମୁଁ ଜଣେ ଅସହଯୋଗୀ, ତେଣୁ ବ୍ରିଟିଶ ସରକାରର କୋର୍ଟ କଚେରୀ ଉପରେ ମୁଁ ବିଶ୍ୱାସ କରେ ନାହିଁ, ତେଣୁ ମୁଁ ଜାମିନରେ ଯିବା ପାଇଁ ଦରଖାସ୍ତ କରିପାରିବି ନାହିଁ। ଗୋପବନ୍ଧୁ ଦାସଙ୍କର ପରେ ବିଚାର ହେଉଛି। ବିଚାର ହେଲା ପରେ ଯେଉଁଦିନ ଶେଷ ବିଚାର ରାୟ ପ୍ରକାଶ ପାଇବ, ସେଦିନ ଖୋର୍ଦ୍ଧାରେ ବହୁତ ଲୋକ ସମାଗମ ହୋଇଛନ୍ତି। ଏତେ ଲୋକ ସମାଗମ ହୋଇଛନ୍ତି ଯେ ଗୋପବନ୍ଧୁ ଦାସଙ୍କୁ ଜେଲରୁ କଚେରୀ ପର୍ଯ୍ୟନ୍ତ ଆଣିବାକୁ ହେଇପାରିଲା ନାହିଁ। ଜଜ୍ଙ୍କର ବାସଭବନ ଭିତରେ ଗୋଟେ ଗଛ ମୂଳେ ଟେବୁଲ ପକାଇକରି ଜଜ୍ଙ୍କର କୋର୍ଟ ବସିଲା। ସେଠି ଜଜ୍ଙ୍କୁ ଗୋପବନ୍ଧୁ ଦାସ କହିଲେ ଯେ ମୋତେ ତୁମେ ବେଶୀ ଆଉ କିଛି ଶୁଣାଅ ନାହିଁ, ମୋତେ କ'ଣ ଦଣ୍ଡ ଦେଇଛ କହିଦିଅ। ଜଜ୍ ଦଣ୍ଡ ଘୋଷଣା କଲେ ଯେ ପଣ୍ଡିତ ଗୋପବନ୍ଧୁ ଦାସ ନିର୍ଦ୍ଦୋଷରେ ଖଲାସ। ସେ ଥିଲା ସେ ଜଜ୍ଙ୍କର ଶେଷ ଜଜମେଣ୍ଟ। ଆଉ ସେ ସେଇଦିନ ଇସ୍ତଫା ଦେଇଦେଲେ। ଇସ୍ତଫା ପତ୍ରରେ ଲେଖିଦେଲେ ଯେ ଯେଉଁ ସରକାରୀ ବ୍ୟବସ୍ଥା ବିଚାର ବ୍ୟବସ୍ଥା ଉପରେ ଚାପ ପ୍ରୟୋଗ କରିପାରେ, ମୁଁ ସେ ସରକାରରେ କାମ କରିବାକୁ ଚାହେଁ ନାହିଁ। ସେ ବିଚାରପତି ଜଣ କିଏ? ସେ ବିଚାରପତି ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ବଡ଼ ଭାଇ ସୁରେଶ ଚନ୍ଦ୍ର ବୋଷ। ଏକଥା କହିବାର ତାତ୍ପର୍ଯ୍ୟ ହେଉଛି, ଇଏ ଯେତେବେଳେ ଗଣ୍ଡଗୋଳ ଚାଲିଥିଲା, ବିବାଦ ଚାଲିଥିଲା, ସେ ସମୟରେ ଗୋପବନ୍ଧୁ ଦାସ ଗାନ୍ଧିଜୀଙ୍କର ପରାମର୍ଶ ଲୋଡ଼ିଲେ। ଗାନ୍ଧିଜୀ ଗୋପବନ୍ଧୁ ଦାସଙ୍କ ପାଖରୁ ଗୋଟେ ଛୋଟ ଟେଲିଗ୍ରାମ ପଠାଇଥିଲେ। ସେ ଟେଲିଗ୍ରାମରେ ଲେଖା ଅଛି, "Only file true and bold statements, never mind consequences." କେବଳ ସତ୍ୟ ଆଉ ବଳିଷ୍ଠ ବିବୃତ୍ତି ରଖ, ପରିଣାମକୁ ଖାତିର କର ନାହିଁ। ତଳେ ଲେଖା ହେଇଛି ଏମ୍.କେ. ଗାନ୍ଧୀ। ଇଏ ଯେଉଁ କଥା ପଦକ ଗୋପବନ୍ଧୁ ପାଇଲେ ଗାନ୍ଧୀଙ୍କ ଠାରୁ, ତାର ସେ ତତ୍କ୍ଷଣାତ୍ ପ୍ରୟୋଗ କଲେ ଯେ ତାଙ୍କ ନିଜ ବିଚାର ଉପରେ। ଯେତେବେଳେ ଗୋପବନ୍ଧୁ ଦାସଙ୍କର ଅବସ୍ଥା ଏଭଳି, ତା ପରବର୍ତ୍ତୀ ସମୟରେ ଗାନ୍ଧିଜୀଙ୍କର ୟଙ୍ଗ ଇଣ୍ଡିଆର ପ୍ରକାଶିତ ଚାରୋଟି ଲେଖା ପାଇଁ ତାଙ୍କ ବିରୁଦ୍ଧରେ ବି ଦେଶଦ୍ରୋହ ମାମଲା ଆସିଲା। ଅହମ୍ମଦାବାଦର ସାହିବାଗ ସର୍କିଟ୍ ହାଉସ୍ରେ ସେ ମାମଲାର ବିଚାର କଲେ ବ୍ରୁମଫିଲ୍ଡ ବୋଲି ଜଣେ ଜଜ୍। ଗୋପବନ୍ଧୁ ଦାସଙ୍କୁ ମନେ ପକାଇକିରି ଗାନ୍ଧୀ ଲେଖୁଛନ୍ତି ଯେ ଗୋପବନ୍ଧୁ ଦାସ ଯେତେବେଳେ ଆତ୍ମପକ୍ଷ ସମର୍ଥନ କରୁନାହାନ୍ତି, ଗାନ୍ଧୀ କେମିତି ଆତ୍ମପକ୍ଷ ସମର୍ଥନ କରିବ? ସେଇ ବିଚାରରେ ଗାନ୍ଧୀଙ୍କୁ 6 ବର୍ଷ କାରାଦଣ୍ଡ ହେଲା। ଇଏ ହେଉଛି ଗାନ୍ଧୀ ଆଉ ଗୋପବନ୍ଧୁଙ୍କର ଆତ୍ମିକ ସମ୍ପର୍କ। ଇଏ ଯେଉଁ ଓଡ଼ିଶାର ମାଟି, ଇଏ ଓଡ଼ିଶାର ମାଟିରେ ଯେମିତି ଗୋପବନ୍ଧୁ ଦାସଙ୍କର ଆତ୍ମା ରହିଯାଇଛି, ସେମିତି ଓଡ଼ିଶାର ମାଟିରେ ବି ଗାନ୍ଧୀଙ୍କର ଆତ୍ମା ରହିଯାଇଛି। ଗାନ୍ଧିଜୀ କହୁଥିଲେ ଯେ ପୂର୍ବରୁ ତାଙ୍କର ଧାରଣା ଥିଲା ଚମ୍ପାରଣ ବୋଧହୁଏ ଦେଶର ସବୁଠାରୁ ଅନଗ୍ରସର ଆଉ ପଛୁଆ ଅଞ୍ଚଳ, କିନ୍ତୁ ଓଡ଼ିଶାକୁ ଆସିଲା ପରେ ତାଙ୍କର ସେ ଧାରଣା ବଦଳିଗଲା। ଗାନ୍ଧିଜୀ ଲେଖିଲେ, "Odisha is the epitome of India's poverty." ଆଉ ଗୋପବନ୍ଧୁ ଦାସଙ୍କ ସେଇ ଆଲୋଚନା ହେଲା ଯେ ଓଡ଼ିଶାର ଦାରିଦ୍ର୍ୟ ଦୂରୀକରଣ ପାଇଁ ତିନୋଟି ଜିନିଷକୁ ହଟାଇବାକୁ ପଡ଼ିବ। ସେ ତିନୋଟି ଜିନିଷ ହେଲା ନିଶା, ଆଳସ୍ୟ, ଜଡ଼ତା। ନିଶା, ଆଳସ୍ୟ, ଜଡ଼ତାର କବଳରୁ ଓଡ଼ିଶାକୁ ମୁକ୍ତ କରିକିରି ଯଦି ଓଡ଼ିଶାକୁ ଦେଶର ଖଦି ଆଉ ଖାଦ୍ୟର ଭଣ୍ଡାରରେ ପରିଣତ କରିଦିଆଯାଇପାରିବ, ସବୁ ହାତକୁ ଯଦି କାମ ମିଳିପାରିବ, ସବୁ ଜମିକି ଯଦି ଚାଷ କରିବା ପାଇଁ ସାଧନ ମିଳିପାରିବ, ତାହେଲେ ଓଡ଼ିଶା ସଶକ୍ତ ହୋଇଯିବ। ଓଡ଼ିଶା ଯେଉଁ ପଛରେ, ଓଡ଼ିଶା ସବୁଠୁ ଗରିବ, ଓଡ଼ିଶା ସବୁଠାରୁ ଅନଗ୍ରସର ବୋଲି ଯେଉଁ କଳଙ୍କ ରହିଛି, ସେ କଳଙ୍କ ଲିଭିଯିବ। ଇଏ ହେଉଛି ଗୋପବନ୍ଧୁ ଦାସଙ୍କର, ଇଏ ହେଉଛି ମହାତ୍ମା ଗାନ୍ଧୀଙ୍କର ଆତ୍ମାର ଆହ୍ୱାନ।